ଆଇଲା ବୁକା ମାରଲା
କୁକୁଡ଼ା।
ଆଏଲା କୁନୁଆଁ ମାରଲା ବୁକା।
ବୁକା।
ଖାଇଲା କୁନୁଆଁ ଜିଇଁଲା ବୁକା। କେ ସାହୁ ସିମେଲ ଗୁଡ଼ିଆ।
କେନ୍ତା ବୋକା ଯେ ଦେଖ ତ।
ଆଏଲା କୁନୁଆଁ ମାରଲା ବୋକା, ଖାଇଲା କୁନୁଆଁ ଜିଇଁଲା ବୋକା।
କନୁଆ କେ ସାହୁ?
କେ ସାହୁ ସେମେଲ ଗୁଡ଼ିଆ, ଗ୍ରାମ କଠୋମାଲ।
କଠୋମାଲ ପଲେ ଯିବୁ ନାଲେ ନାଲ ବରଗଛ ତଲେ ନେ ଭୋଜି କର୍ମୁ ନୁହେଁ ଆମେ ଗାଧି ଯିବୁ।
ବନ୍ତ ରାତି।
ବଇଲେ ପରେ କନୁଆଟେ ଆସିଲେ ବୁକା ମାରିଲେ।
ହଁ।
ଆଉ ତାକୁ ଖାଇବା ପାଇଁ ଦେଲେ।
ହଁ।
ଆଉ ସେ କନୁଆ ଗଲା ପରେ ପରେ ସେ ବୁକା ଜୀବିତ ହେଇଯାଇଛି।
ଖେଳାଟା।
ଫେର ସେ ବୋକା ଜିଉଛେ।
ଧନ୍ୟବାଦ।
ହେଟା ସେ ଦୁଇ ଗୋଡ଼ିଆ ସେ ବୋକା ହେ କି ଚାର ଗୋଡ଼ିଆ ସେ ବୋକା ହେ ଯେ ପୁତା।
ସେ ବକାର କଥା।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଜନମେ ଜନମେ ମିଲୁଥାଉ ତୋ ଚରଣ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ।
ସୁରନାନୀ, ଇନେ ଆଉ ଭଗବାନ କେ ତୁମେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣେ।
ହଁ। କାଇଁ ହେଲା ଯେ ଗୋ?
ହଁ
ଏଇଟା ହଉଛି ଘୋର କଳିଯୁଗ।
ହଁ।
ହଁ,
ସତ୍ୟ ଯୁଗରେ ଧ୍ୟାନ,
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 ତ୍ରେତୟା ଯୁଗରେ ଯଜ୍ଞ,
ଯଜ୍ଞ,
ଯଜ୍ଞ
ଦ୍ୱାପର ଯୁଗରେ ସେବା, ଆଉ କଲିଯୁଗେ କେବଳ ନାମ।
ସେବା, ନାମ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା,
ହଁ।
ଥିଲା ଥିଲା କେନ ତିନି ପାଦ।
ତ୍ରେତୟା ଯୁଗରେ ଯଜ୍ଞ, ଭଗବାନ ରାମଚନ୍ଦ୍ରକୁ ଯଜ୍ଞ କରିକରି ପାଇଥିଲେ।
ହଁ,
ହଁ।
ପାଇଲେ ପାଇଲେ
ଦ୍ୱାପର ଯୁଗରେ ଗୋପୀମାନେ ସେବା କରିକରି କୃଷ୍ଣଙ୍କୁ ପାଇଥିଲେ।
ପାଇଲେ।
ଆଉ କଲିଯୁଗେ କେବଳ ନାମ।
ହୟ ଗୋ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରାଇ।
ବହି
ହଁ।
ଆମେ ଜନ୍ମ ହେଇଛୁ ମାତ୍ରକେ ମୃତ୍ୟୁଟା ସୁନିଶ୍ଚିତ।
ଶୁନେ ଅନିର୍ବାର୍ଯ୍ୟ
ହଁ,
ହେଲେ
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ କାଳ ରୂପେଣ ଧୀବରା।
ଜଞ୍ଜାଳ ଜାଳ
ବୋଲେ ଇ ସଂସାରଟା ଗୋଟେ କବି ଲେଖିଛନ୍ ସମୁଦ୍ର।
ହଁ।
ସମୁଦ୍ର ଏ।
ସମୁଦ୍ର ଭିତରେ ଯେତେ ବି ଆମେ ମଣିଷ ଜାତି ଜନ୍ମ ହେଇଛୁ,
ହୟ ଗୋ।
ହଁ ହଁ ହଁ, ମାଛ ମାଛ ଏ।
ସମସ୍ତେ ଗୋଟେ ଗୋଟେ ମାଛ। ଆଚ୍ଛା, ଆମେ ଯଦି ମଣିଷ ଯଦି ମାଛ ଏ, ସଂସାରଟା ଯଦି ସମୁଦ୍ର ଏ, ମାଛକେ କିଏ ଧରସି?
ହଁ, ଆମର ଗାଁର ଶୁକ୍ରୁ
ମାଛକେ କେଉଁଠି ଧରସି?
ଧୀବର ଧୀବର।
ଧୀବର।
ହଁ,
ଆଚ୍ଛା, ଆମେ ଯଦି ମାଛ ଏ ବେଲେ ଆମର ଧୀବରଟା କିଏ?
ଧୀବର କିଏ?
କାଳରୂପୀ ଯମ।
ଯମ।
ଜାଲ ଫିକିଛି, ଯେତେବେଳେ ଆମକୁ ଆମର ସମୟ ହେଇଯିବା ତାକେ ଘିଚି ନେବା।
ହଁ, ଯେନେ ଜାଲେଟା ପଡିଲା ତାକେ ଘିଚଲା।
ସେ କାଳରୂପୀ ଯମ ନେଇ ଜାଣେ କେନ୍ଟା ବୁଢା, କେନ୍ଟା ଧଙ୍ଗରା, କେନ୍ଟା।
କେନ୍ଟା ବୁନି କେନ୍ଟା ବଲିଆ ହେ, ମାଛ ମାରବା ବୋଲେ ଭିତର କେ ଟଚ ମାରବାର ଚେକ୍ କରବା କେ ପୁତା କେନ୍ଟା ପଡଲା ଘିଚଲା।
ହେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ।
ଗଲା।
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାନ ଭୋଇ।
ଏ
ଆରେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ।
ଏ
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାନ ଭୋଇ। ଆରେ ପାଗଳା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଳା ମନ। ନନିଲ ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ହଁ ହଁ।
ହୋଇ ହୋଇ
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
ହଁ।
ଯେ ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବରେ।
ଯିବରେ
ମିଶିବ।
ମିଶିବ ମାଟିରେ ମୋର ମୋର।
ଜୀବ ଥିଲା ବେଲେ ସିନା ସବୁ ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ହଁ, ଏ ଏବେ ନୂଆ ନୂଆ ଟାଣିଛେ ଆରୁ।
ବେଲେ ଆମେ ଉଲଗ୍ନ ହେଇକରି ମାଙ୍କର ଗର୍ଭରୁ ଜନ୍ମ ହେଇଥିସୁଁ,
ହଁ,
ହଁ ହଁ।
ଆରୁ ଉଲଗ୍ନ ହେଇକରି ହିଁ ଗଲା ବେଲେ ଆମେ ମୃତ୍ୟୁବରଣ କରସୁଁ।
ଯିବା। ହଁ
ତ ଶୂନ୍ୟ ଦେହରେ ସମସ୍ତେ ଜନ୍ମ ହେଇକରି ସମସ୍ତଙ୍କର ମୃତ୍ୟୁ ଅଛି।
ହଁ,
କିନ୍ତୁ ପୁରାଣ ଶାସ୍ତ୍ର କହିଲା ଇ ମର୍ତ୍ତ୍ୟମଣ୍ଡଳରେ ସାତ ଲୋକ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି।
ହଁ। ସେଟା କିଏ କିଏ ଗୋ?
ଏ ଆମ ସାତ ଜଣ ବଚିଛତ କେନୁ ରେ ବେଡି?
ହଁ, କିଏ କିଏ?
କିଏ କିଏ?
ଏଟା କିଏ କିଏ ବଚିଛତ?
ବେଦ ବ୍ୟାସ,
ବେଦ ବ୍ୟାସ,
ହଁ।
କୃପାଚାର୍ଯ୍ୟ,
ଚାର୍ଯ୍ୟ।
କୃପାଚାର୍ଯ୍ୟ,
ପରଶୁରାମ,
ହଁ।
ପରଶୁରାମ, ହନୁମାନ, ବିଭୀଷଣ, ବଳିରାଜ।
ହନୁମାନ, ବିଭୀଷଣ, ବଳି ରାଜା, ଏନ୍ତା କରି 7 ଜଣ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି,
ହଁ, ସାତ ଜଣ।
ହଁ।
ଆଉ ସମସ୍ତଙ୍କର ମୃତ୍ୟୁ ହେଇଯାଇଛି। ଇ 7 ଜଣ ଯେତେବେଳେ ପ୍ରଭୁ ଅନ୍ୟାୟ ଅତ୍ୟାଚାର କଲିଯୁଗେ ବଢି ବସବା,
ହୟ ଗୋ।
ହଁ,
ହଁ ହଁ।
ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ କବିରେ କବି ପ୍ରମାଣ ଦେଲେ, ଇ କଲିଯୁଗ ଧ୍ୱଂସ ହେଲା ସମୟରେ ସେ 7 ଜଣ ମିଶିକରି ପ୍ରଭୁ ଜଗତର ନାଥ ଜଗନ୍ନାଥ କଲ୍କି ବେଶ ଯେତେବେଳେ ଧାରଣ କରିବେ, ସେ 7 ଜଣ ମିଶିକରି କଲ୍କି ଅବତାରଙ୍କ ସାହାଯ୍ୟ ହେବେ।
କ୍ୟା ବୋଲି ଦେଲେ? ହଁ
ହଁ ହଁ।
ଛତିଆ ଭଟରୁ 12 ହାତ ଖଣ୍ଡା ଧରିକରି ଇ ଗ୍ରାମେ ଗ୍ରାମେ ବୁଡ଼ି କରି ମା ଦୁର୍ଗାଙ୍କର 64ଟା ଯୁଗିନୀ ଗାଁ ଗାଁ ବୁଲିକରି ମଣିଷଙ୍କର ମାଂସକୁ ଖାଇବେ।
ହଁ, ଏ ମାଇ ବଏଲର ଛେଲ ଶିକାର ନି ଖା
ହୟ ଗୋ।
ନାଇଁ ନାଇଁ, ଦେବୀ ଦେବତା ମଣିଷଙ୍କର ରୁଧିରକୁ ପିଇବା ସେ।
ମାନେ ଖୋଉଛତ ନା ବୋଇଲେ ତମେ ବରଗଡ଼ି କରି ସିଧା ବମ୍ବେ ଫାରା ଲେଜିମି
ଆଚ୍ଛା, ଏଇ କଲିଯୁଗ ଯେତେବେଳେ ଅନ୍ତ ଘଟିଯିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ। ଆର୍ କାଣା ଘଟବା?
ଆର୍ ଫିର ଘଟବା ତାଲ।
ହଁ, ଶୁଣବ।
ହଁ।
ହଁ, କାଣା
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ। ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହା।
ହଁ ହଁ। କାହାରି?
କାହାରି?
ଆଏଲା କୁନୁଆଁ ମାରଲା ବୁକା ପରେ, ଆଏଲା କୁନୁଆଁ ମାରଲା ବୁକା,
ହଁ,
ହୁଁ।
ଗଲୁଆ ଗଲା କୁନୁଆଁ ଜିଇଲା ବୋକା।
ଜିଲା ବୋକା, ସେଟା ସରକାରୀ ବୋକା ହେଇଥିବା ମୋର ଅନୁମାନ।
କେନ୍ତା କଥା କେ କିନ୍ଦରେଇ କରି ଲେଖିଛନ୍ ଦେଖ, ତୁମେ ଧ୍ୟାନ ଦେଇକରି ଶୁଣୁଥ ପୁରାଣର କଥା।
ହଁ।
ଆମେ ହେ ବୋକା ମନସର କଥା, ଆମେ ତ ବୃନ୍ଦାବନ ଏନି ଯେ ପୁତା ମୁଇଁ ସବୁ ତ୍ୟାଗ କରିଦେନି ବୋଲି ଶୁଖି ଯାଉଛେ।
ଆଗ ଏକ ଦିନ କରେ ସେହି ରାଜା କର୍ଣ୍ଣ କରିଥିଲେ ଦେଖ ଗର୍ବ।
ହଏ ହଏ।
ଆଗ ଏକ ଦିନ କରେ ସେହି ରାଜା କର୍ଣ୍ଣ କରିଥିଲେ ଦେଖ ଗର୍ବ। ସେ ଗର୍ବ ଗଞ୍ଜନ ସହି ନ ପାରିଲେ ପ୍ରଭୁ ସେ ଦେବକୀ ସୁତ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ। ଶୁଣ ଶୁଣ ସୁଜନ। ଦିନେ ରାଜା କର୍ଣ୍ଣ ସମସ୍ତଙ୍କୁ ଦାନ କରି କରି ଗର୍ବ କଲେ ଯେ ମୋ ଠାରୁ ଆଉ ଦାନବୀର କିହେ ନାଇଁ ନ,
ହଁ। ହଁ ହଁ।
କେ ନାଇଁ ନ ମୋ ଠାନି ଆରୁ ଦାନୀ ମହାଦାନୀ କର୍ଣ୍ଣ
ନାହିଁ।
ମହାଦାନୀ କର୍ଣ୍ଣ ହଉଛି ମୁଇଁ।
ମୁଇଁ।
ହଁ।
ତ ଭଗବାନ ଜାଣିପାରିଲେ କର୍ଣ୍ଣ ଦାନ କରୁଛେ ବୋଲିକି ସିନା ଗର୍ବ କଲା, ତାର ଗର୍ବକେ ଚୁନା କରିବା ପାଇଁ ଦିନେ ଦେବକୀର ସୁତ ନନ୍ଦର ନନ୍ଦନ
ହଁ ହଁ,
ହଁ ହଁ।
ପ୍ଲାନିଂ କରିଦେଲେ।
କର୍ଣ୍ଣର ଗର୍ବ ଚୁନା କରିବା ପାଇଁ କାଣା କଲେ?
କାଣା କରେ?
ଆଗ ଛଦ୍ମ ବେଶକୁ ସେ କରିଲେ ଧାରଣ, ଶୁଣ ଆହେ ସଭାଜନ। ଆଗ ଛଦ୍ମ ବେଶକୁ ସେ କରିଲେ ଧାରଣ, ଶୁଣ ଆହେ ସଭାଜନ। କର୍ଣ୍ଣର ଦୁଆରେ ପ୍ରବେଶ ହୋଇଲେ ଭିକ୍ଷା ଦେଇ ଯେ ମାଗିଣ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଜ୍ଞାନ ଯେ, ଇଟା ପୁରାଣର ଜ୍ଞାନ ଯେ। ଶୁଣ ଶୁଣ ସୁଜନ। ନନିଲ ତ ରାଜା କର୍ଣ୍ଣ ଯେତେବେଳେ ଗର୍ବ କରି ବସିଲେ, ସେଇ ସମୟରେ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ
ହଁ ହଁ। ହାଇ ଗୋ।
ଚା ଟିକେ ବନା।
ନିଜେ ଚିନ୍ତା କଲେ କର୍ଣ୍ଣର ଗର୍ବ ଚୁନା କରିବା ପାଇଁ ବ୍ରାହ୍ମଣ ବେଶ ଧାରଣ କରି କରି ଭିକ୍ଷା ମାଗିବା ପାଇଁ କର୍ଣ୍ଣର ଦ୍ୱାରରେ ପ୍ରବେଶ ହେଲେ।
ହଁ। କହିଲେ ଗୋ।
ତ ରାଜା କର୍ଣ୍ଣ ଦେଖିକରି ଅତ୍ୟନ୍ତ ଖୁସି ହେଲେ।
ହଁ ହଁ।
ଅତିଥି ଦେବ ଭବ, ଘରକେ ଆସିଲା ଅତିଥି ହଉଛି ଭଗବାନ ସଙ୍ଗେ ସମାନ।
ହଁ, ଅତିଥି ହଇଲେ ନିରାଶ, ସକଳ ଧର୍ମ ହେବ ନାଶ।
ତ ତୁମେ କାଣା ମାଗୁଛ ମାଗ ପ୍ରଭୁ, ଯେହେତୁ ତୁମେ ବ୍ରାହ୍ମଣ ମୋର ଦ୍ୱାରେ ଆଜି ପ୍ରବେଶ ହେଇଛ।
ହଁ, ଆଇଛ ଆଇଛ ଆଇଛ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ କାଣା କଲେ?
କାଣା କଲେ?
ରାଜା କର୍ଣ୍ଣ, ତୁମେ ପରେ ଯାହା ମାଗୁଛ ତାହାକୁ ତୁମେ ଦାନ କରୁଛ, ମୁଇଁ ଜିନିଷଟେ ମାଗବା ପାଇଁ ତୁମର ଦ୍ୱାରକେ ଆସିଛେ, ତୁମେ କାଣା ମତେ ଦେଇପାରବେ ମୋର ମାଗଲା ଜିନିଷ?
ସତ୍ୟ କର, ସତ୍ୟ କର
ହଁ, ଦେଇପାରବି ପ୍ରଭୁ।
ଆଜ୍ଞା। ଏଇ ଚାନ୍ଦୁଆର ରସି ମାନକେ ନେଇ ହଲା ଫଳରେ କି ଆମର ଚାନ୍ଦୁଆ ହଲୁଛେ କି ନି?
ଶାସ୍ତ୍ର ଏକା ଜେସି ଗୋ ବଡୁ, ଶାସ୍ତ୍ର ତ ଚାଲିଛି ଏଇଟା।
ହଁ,
କର୍ଣ୍ଣ କେ କେନ୍ତା କରି ଭଗବାନ ଗର୍ବ ଚୁନା କରିଥିଲେ।
ପରୀକ୍ଷା ସେଟା ହେ ବୋକାର କଥା।
ହଁ,
ଆଏଲା ବୁକା ଆଏଲା କନୁଆ ମାରଲା ବୁକା ଆର ଗଲା କନୁଆ ଜିଇଲା ବୁକା।
ଜିଇଲା ବୋକା।
ବୋକା।
କେନ୍ତା କରି ବୁକା ମରଲା ବୁକା ଜିଇଥିଲା ଯେ ଶୁଣୁ ତ।
ହଁ, କନୁଆ ହେଲା।
କେନ୍ତା କରି ଜିଇଥିଲା ସେ ବୋକା?
ତ କର୍ଣ୍ଣଙ୍କୁ ସତ୍ୟ କରି ମଗାଲେ ପ୍ରଭୁ
ହଁ,
ହଁ,
ଯେ ତୁମେ ଯଦି ସତ୍ୟ କରବ ବୋଲେ ଜିନିଷଟେ ମାଗବି।
ମାଗବି।
ହଇ ଗୋ।
କର୍ଣ୍ଣ ବିଚରା ସତ୍ୟ କରିଦେଲେ।
ହଁ।
ତ ଯେତେବେଳେ ସତ୍ୟ କରିଛନ୍ ପ୍ରଭୁ କାଣା
ମହାଦାନୀ କର୍ଣ୍ଣ, ତମ ଘରେ କିଛି ନାଇଁ, ମୁଇଁ ତମ ଘରେ ମକେ ଭାତ ଖାଇବାର ଅଛି, ମାଂସ ଭାତ।
ସେଟା ବି ମାଂସ ଭୋଗ ଖାଇବେ। କର୍ଣ୍ଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ଠିକ ଅଛି। ହଁ
ହଁ।
ବିପ୍ର ବ୍ରାହ୍ମଣ ଆସିକରି ମାଂସ ଖାଇବେ ବୋଲିକରି ଭାବୁଛନ୍ ରେ, କେନ୍ତା ବ୍ରାହ୍ମଣ ସେ ନେଇଥିବ।
ହଁ
ତ ଆଚ୍ଛା ଠିକ ଅଛି, ଆମ ଘରେ ତ ମାଂସ ଫାଂସ କିଛି ନାଇଁ ଚଲେ, କିନ୍ତୁ ତୁମେ ଯଦି ଚାହୁଁଛ ବୋଲେ ଆମେ ତୁମକୁ ମାଂସ ବି ଆଣିକରି ଦେମୁ, ଆମର କର୍ତ୍ତବ୍ୟ।
ହଁ,
ହଁ, ଯେହେତୁ ଆମେ
ହଇ ଗୋ।
ତ କର୍ଣ୍ଣ ରାଜା କର୍ଣ୍ଣ କଥା ଶୁଣିକରି ଭଗବାନ କାଁ ବୋଲେ ଜାଣିଛ?
ସତ୍ୟ କରିଛୁ।
କାଣା କହିଲେ?
କା ବୋଇଲେ ଏନ୍ତି ସେନ୍ତି ମାଂସ ନି।
ମୁଇଁ ଏନ୍ତା ସେନ୍ତା ମାଂସ ନାଇଁ ଖାଏ,
ହଁ
ହଁ,
ମୁଇଁ ମଣିଷଙ୍କର ମାଂସ ଖାଇବି।
ହଁ
ହଇ ଗୋ।
ରାଜା କର୍ଣ୍ଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ହଁ।
ହଁ,
ମୁଇଁ ତ କେବେ ବି କୁକୁଡ଼ା ପଟେ ନେଇ ମାରବାର, ଆଜି ପର୍ଯ୍ୟନ୍ତ ମଣିଷଙ୍କୁ କେନ୍ତା ମାରିକରି ତମକୁ ଦେବି?
ମାନେ ନି ମାର ମାରି କରି ତମକେ ଖୁଆ ପିଇବା ଯେ ବାମା, ତମେ ଖଣ୍ଡେ ଗଞ୍ଜି ଗୁଞ୍ଜା ପିଇ କରି ଏଇଛ କେ ହୋ?
ଯଦି ନେଇ ମାରି ପାର ବେଲେ ମୁଇଁ ତୁମର ଘରୁ ଫେରି ଯାଉଛେ, ଆଉ ତୁମର ସତ୍ୟ ଭଗ୍ନ ରାଜା ତୁମେ ହେବ ବୋଇଲେ।
ହଁ।
ତ ନାଇଁ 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 ପ୍ରଭୁ, ମୁଇଁ ମଣିଷ ମାରିକରି ତମକୁ ଦେଇ ବି ପାରିବି।
ମାରି ପଛେ ଦେବୁ ଯେ କେନ୍ତା ଜୁଆନଟା ଖାଇବ କି ବୁଢା ମାନେ ଖାଇବ କହ?
ମଣିଷ ବୋଇଲେ ନାଇଁ ହେ ରାଜା, ତୁମର ପୁଅ
ହଁ।
ବିଶିକେ।
ବିଶିକେଶନ ତାର ମାଂସ ମୁଇଁ ଖାଇଲା ପରେ ହିଁ ମୁଇଁ ମୁକ୍ତି ପାଇବି।
ହଁ ହଁ, ତମେ ବିଶିକେଶନ କେ ମାରବ, ତମେ ରନ୍ଧା ବଟା କରବ, ଆର ତୋର ପିଲାର ଶିକାର ରାନ୍ଧି କରି ମୋକେ ଖୁଆବୁ ବୋଇଲେ ୱାରେଟ ତୋକେ ମୁଇଁ ଦାନ ବୋଲି କରି ଜାନମି।
ହେଁ, ଆଏଲା କନୁଆ ମାରଲା ବୁକା ବେଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ କନୁଆ ହିସାବରେ କର୍ଣ୍ଣ ଘରକେ ଆସିଛନ୍।
ବୋକା। ବଲି ରାଜା ଆସିଛନ୍।
ଆଏଲା କନୁଆ ମାରଲା ବୁକା, ବୁକାର ଅର୍ଥ ହେଲା ତାର ପୁଅ ବିଶିକେଶନ।
ହଁ, ବିଶିକେଶନ
ବିଶିକେଶନକେ ମାରିକରି ଦେଲା ପରେ ଭଗବାନ ଖାଇବା ପାଇଁ ଚେଷ୍ଟା କଲେ।
କଲେ।
ହଁ।
ତାପରେ ଭଗବାନ ଏଇଟା ପରୀକ୍ଷା କରିବା ପାଇଁ ଦାନୀବୀର ସତେ କାଣା ଗର୍ବ ଚୁନା କରିବା ପାଇଁ।
ହଁ, ଗର୍ବ ଚୁନା କରବା ଲାଗି। ହଁ,
ତ ଆଏଲା ବୋକା ମାରଲା, ଆଏଲା କନୁଆ ମାରଲା ବୋକା, ଗଲା କନୁଆ ଜିଇଁଲା ବୋକା।
ଆଇଲା କୋନ ଗଲା କୋନ।
ଭଗବାନ ଯେତେବେଳେ ପରୀକ୍ଷାରେ ପାସ୍ ହେଇଗଲେ, ଭଗବାନ ଫେରି ଯାଉଛନ୍ ଘରକେ, ସେଇ ସମୟରେ ତୋର ପୁଅ ବିଶିକେଶନକେ ଡାକ, ନିହାତି ଭାବରେ ଆସବା।
ହଁ ହଁ, ବୋଇଲେ ହେନ୍ତା ହେଲେ ଚେଟା ଥାଲି ତି କାଢ ବାଲା ନିଜର ମା କେନ୍ତା ଭାବୁଥିବା, ନିଜର ପିଲାକେ ରାନ୍ଧଲା ତେଲ ମସଲା ନେ।
ଆମେ ଅଛୁ ତିନି ଜଣ, ଚାରିଟା ଥାଲି ବଣ୍ଟା ହେଇଛି, କିଏ କିଏ?
ହଁ ହଁ,
ଆଚ୍ଛା, ଆମେ ତିନି ଜଣ ଭେଲେ ମୋର ପୁଅ ମାଂସକେ ଆମେ ବି ଖାଇମୁ।
ହେଲେ ବି ନିଜର ପିଲାର ଶିକାର କେ ଖାଇବାଟା।
ଆଚ୍ଛା, ଏଇ ଚତୁର୍ଥ ଥାଲି ଯିଏ କହିଲ ପ୍ରଭୁ, ଏଇ ଚତୁର୍ଥ ଥାଲିରେ କିଏ ଖାଇବା?
ହଁ
ତୋର ପୁଅ ବିଶିକେଶନକେ ଡାକ।
ହଁ,
ଯେତେବେଳେ ବିଶିକେଶନକେ ଡାକିଦେଲେ, ସାଙ୍ଗେ ସାଙ୍ଗେ ବିଶିକେଶନ ପଲେଇ ଆସିଲେ।
ପଲେଇ ହେଲେ ପଲେଇ ହେଲେ
ବୋଇଲେ ପ୍ରଭୁ ତାଙ୍କ ଘରକେ ପଲେଇ ଗଲେ।
ପଲେଇ ଗଲେ ପଲେଇ
ବୋଇଲେ ଆଏଲା ବୋକା ଆଏଲା କନୁଆ ମାରଲା ବୋକା, ଗଲା କନୁଆ ଜିଇଲା ବୋକା।
ମାରଲେ ବୋକା ଗଲା।
ଯେତେବେଳେ ଭଗବାନ ତାଙ୍କର ଘରକେ ଯାଇଛନ୍, ବିଶିକେଶନ ଜିଇଁ କରି ପୁଣି ଥରେ ଘରକେ ପଲେଇ ଆସିଛନ୍।
ହଁ। ହଁ।
ଏହି ପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ।
ଜନ।
ସେ ଭକ୍ତ ବତ୍ସଳ ହରି ନାରାୟଣ ଗର୍ବ କରିଲେ ସେହି ଚୂର୍ଣ୍ଣ।
ନା
ଆଗୋ ଏହି ପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ। ସେ ଭକ୍ତ ବତ୍ସଳ ପ୍ରଭୁ ନାରାୟଣ ଗର୍ବ କରିଲେ ସେ ଚୂର୍ଣ୍ଣ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ଯଦି ମଣିଷ ଜନ୍ମ ହଉ ମାତ୍ରକେ ଗର୍ବ କରିଛନ୍ ବୋଲେ ଭଗବାନ ନିହାତି ଭାବରେ ଗର୍ବ ଚୁନା କରସନ୍।
ହଁ ହଁ। କରସନ୍।
ତେଣୁ କରିକରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଗର୍ବ କରବାଟା ନୁହେଁ।
ହଁ ହଁ।
ୟା ତୋର ନନି ନା ଆମ ଘରେ ମୋର ଦାଦା ମକେ ଉସ୍କୁଟି ଘେନି ଦିଛେ।
ଘେନି ଦିଛେ ନି।
ଏ ଏଇଟା କିଏ ଜାଣିଛ? ଆମ ରାବଣ ଦରବାରର ମନ୍ତ୍ରୀ ମହାଶୟ। ହଁ, ସମ୍ମାନ ରକ୍ଷା କରି ସେ ବନ୍ଧୁ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିছে। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦେ କବାର।
ହରି ବୋଲ।
ତାଙ୍କର ଚଲାବାଟ କୁସୁମିତ ହୋ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ମା କଲା ମା ସମଲେଶ୍ୱରୀ କଲା ପରିଷଦ ରାବଣ ଦରବାର କରୁଛନ୍, ନିହାତି ମନ୍ତ୍ରୀ ଅଭିନୟ କରଛନ୍ ଆମର ପ୍ରିୟ ବନ୍ଧୁ।
ମନ୍ତ୍ରୀ ଆଜ୍ଞା।
ହଁ, ଦେଖ, ସଜା ନେଇ ଦେବ ମତେ କହିଦଉଛି।
ମନ୍ତ୍ରୀ ଆଜ୍ଞା ନମସ୍କାର। ଯେ ଆମକେ ଦୁଇ ଲୋକେ କୋର୍ଟ ମ୍ୟାରେଜ କରିଦେବ ଆଜ୍ଞା।
ନିହାତି ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଲା।
ନନି ହ ଈଶ୍ୱର ନନି।
ଇଟା ହେଲା ସେ ବୋକାର କଥା।
ବୁକାର କଥା। ମାଟିର ପିଣ୍ଡ ମାଟି ଦିନେ ଆରେ ସରି ଯିବା, ମିଛ ମାୟା ଖେଳ ଘର ଈଶନି ସରି ଯିବା। ଆରେ କେତେ ବଲୁ ମୋର ମୋର। ଆମର ବୁଢ଼ୀ ମା ସମ୍ମାନ ସହିତ 10 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ପାନି ରେ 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 ସା ରେ ରେ ଗା ଗା ସା ରେ ରେ ସା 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 ରେ ରେ ସା ସା ନି ସା ମ ପା ଧା ନି ସା ମ ପା ଧା ନି ସା। ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା, ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ଆରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଗେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। କେ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ।